ବର୍ଷାର ବର୍ତ୍ତମାନ ପାଇଁ ଆମେ ଓଦା ହେଇକି ଯାଉଛୁ। ଆଉ ଆମର 145 ଦିନର ଅପେକ୍ଷା ପରେ ଆମ କ୍ୟାମେରା ଆମ ପାଖକୁ ଫେରି ଆସିଛି। ଆଉ ଯାଉଛୁ ରିସିଭ୍ କରିବା ପାଇଁ। ଆମାଜନ୍ ବାଲା ତ ଆମ ଗାଁକୁ ଡେଲିଭରି ଦେଉନାହାନ୍ତି, କ'ଣ ମନା କରୁଛନ୍ତି। ସେ ଆମାଜନ୍ ବାଲା ଯିଏ ଫୋନ୍ କରିଥିଲା, ଆଉ ଓପନ୍ ବକ୍ସ ଡେଲିଭରି ଥିଲା, ସେ ବି କ'ଣ ଫୋନ୍ କରିଥିଲା, ମନା କରିଥିଲା। ଚାଲନ୍ତୁ ଦେଖିବା, ପଚାରିବା ତାକୁ ଆଉ କ'ଣ ଅସୁବିଧା ହେଇଛି, କାହିଁକି ସେ ଯାଉନାହାନ୍ତି ଗାଁକୁ, ଓପନ୍ ବକ୍ସ କାହିଁ ଦେଉନାହାନ୍ତି ତାଙ୍କ ଅଫିସ୍ ବାଲା। ପଚାରିବା, ପଚାରିକି ଆଉ ପାର୍ସଲଟା ରିସିଭ୍ କରିକି ଆଣିବା।
ନା।
ତାଙ୍କୁ ମନା କରୁଛନ୍ତି।
ନାଇଁ, ଆମାଜନ ଓପନ୍ ତମ ଖୋଲି।
ହଁ, ଦେଖ ଦେଖ, ଲେଟ୍ କରୁନାହାନ୍ତି।
ଭଲ ଅଛି।
କୋଉଥିରେ ଅଛି? ଡେଲିଭରି ଦେବ, ପଇସା ତ ନେଉଛନ୍ତି କ'ଣ ଡେଲିଭରି ବକ୍ସ ଓପନ୍ କରିବା ପାଇଁ? ତମେ ରୁହ ଟିକେ, ଖୋଲ, ଆମେ ଦେଖିବୁ।
ଖୋଲ, ମୁଁ ଠିଆ।
ସେମିତି ନହେଲେ ପୁଣି ଭାଇ ହଇରାଣ କରିବେ ନାଇଁ କି?
କୋଉଠି?
ଆଁ? ଏଇ କ୍ୟାମେରାଟା ମଗେଇଛି, ଏଠି ସାବୁନ ଫାବୁନ ପୁରେଇକି ଦେଇଦେଲ।
ହଁ, ଭିଡ଼ିଓ କଲ୍ କରିଦେ। ଓପନ୍ ତା ଖୋଲି ଦେଇଥାନ୍ତି।
ଡେଲିଭରି ଥିଲା, ପଇସା ବା କଟିଛି 99 ଟଙ୍କା।
ସେଇଟା ସେମିତି ଗୋଟେ ରକଟରେ ସେମିତି ଗୋଟେ କଷ୍ଟମର ଫୋନ୍ କରିଥିଲା, କିନ୍ତୁ ଓପନ୍ ଡେଲିଭରି ତ କରିଲିନି।
ସେ କ'ଣ ଗୋଟେ ନଡ଼ିଆ ତେଲ ବାହାରିଲାଣି।
ହଁ, ନଡ଼ିଆ ତେଲ ଥିଲା ବୋଧେ। ମୋ କଣ ଅଛି ନା?
ହାଁ।
ଓ ଏଇଟା ମୋ ଖୋଲି ଖୋଲାକି ଦେଇଥାନ୍ତ। ଆମ ଗାଁକୁ ଯାଉଛୁ ପୁଣି ଅଲଗା ବେଳେ କେମିତି ଆଉ ଆଜି ମନା କରିଦେଲେ?
ଆମ ଜାଗାକୁ ଆସିଲେ ଦେଖ, ଆମ ଜାଗାକୁ ଆସିଲେ।
ବର୍ଷା ହଉଛି ବୋଲି ଯିବନି ନା କଣ?
ଜାନା ନାହିଁ।
କିଛି ନାହିଁ, ଆଉ କୋଉଠି ରହିବେ? ରହିବେନି ଆଉ। ଏଇଟା କୁଆଡ଼େ ଯିବ?
ଯିବି ଆଉ ଫେର ପାର୍ସଲ ଥୁଆ ହେଇଛି, କନ୍ୟାପୁର ନେଇକି ଆସିବି ନା ନାଇଁ? ରାତି ସାରା ସେଟା ଦେଖେଇଦେବ କ୍ୟାମେରା ଆଗରେ, ଏଇଟା ଖୋଲିବେ କ'ଣ?
ଖୋଲିକି ଟିକେ ଦେଖିଦିଅ, ରୁହ। କ୍ୟାମେରା ତ ଆସିଛି କି ନାହିଁ? ଖୋଳଟା ସିନା ଆଇଛି, କ୍ୟାମେରାଟା ଆସିଛି କି ନାହିଁ ଦେଖିବାନି। ଦିଅ, କାଟି ଦିଅ।
ବର୍ଷା ଜୋର ହଉଛି ଘଣ୍ଟା। ମେସିନ୍ ବାହାରିବନି।
ଭାଇ, ଖୋଲି ଖୋଲାକି ନେଇକି ଯାଉଛି। ବ୍ୟାଟେରୀ ଫ୍ୟାଟେରୀ ଅଛି ତ? ପଇସା ନାହିଁ।
ଏଇଟା କ'ଣ 360ଟା ନୁହଁ କି? ଆଁ, ଏଇଟା କ'ଣ ଅଲଗା ହେଇଛି ତା କ୍ୟାମେରାଟା?
ଅଲଗା କାଇଁ ଆସିବ?
ଆଉ କ'ଣ କାହିଁକି? ଆରଟା ତ ଆରଟା ଅଲଗା ଦେଇଥିଲା। ହୁଁ।
ଅଲଗା କାଇଁ ଦେବ? ଏଇଟା ନା।
ଏଇଟା ଗ୍ଲାସଟା ସେଇ ଭିତରେ ଦେଖ, ଏଇଠି ବସିବ ଏଇଟା।
ଏଇଠି ତ ଅନବକ୍ସିଂ ହେଇଯିବ ଆଉ।
ଏ ଅନ୍ କଲୁ।
ଏଇଟା।
ଯାହା ହଉ, ଫାଇନାଲ୍ ଭାଇ, ଚାଇନାରୁ ଆମ କ୍ୟାମେରା ରିପେୟାରିଂ ହେଇକି ଆସିକି ପହଞ୍ଚି ଯାଇଛି। ଚାଇନା କହିଲେ କାହିଁ କେତେ ଦୂର, ସେଠୁ ମଧ୍ୟ ଆମ କ୍ୟାମେରା ରିପେୟାରିଂ ହେଇକି ଆସିଯାଇଛି କୋରିଅର ମାଧ୍ୟମରେ। ଏ ସର୍ଭିସ୍ ଥିବାରୁ ବହୁତ ବହୁତ ଧନ୍ୟବାଦ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବା ଏଇଭଳିଆ ସର୍ଭିସ୍ ବାହାରିଥିବାରୁ ଆମେ ହେଲ୍ପଫୁଲ୍ ହେଇପାରିଛୁ।
ଏଇ ପିଲା ଆସିଗଲେ, ପିଲା ଆସିଗଲେ। ଏଇ ଦେଖ, ଏଇନା ଆସିକି ଏଇଠି ଓହ୍ଲେଇବେ।
ଠିକ୍ ଅଛି, ଆଉ ଟେନସନ୍ ନେବାର ନାହିଁ।
ସେଟା ଫିଙ୍ଗି ଦେ।
ଏଇ ଟେରା ମୁହଁଟା ସେ ସେଇଦିନରୁ କାଲିଠାରୁ ମୁଣ୍ଡ ଗରମ କରୁଛି। ମୁଁ କହିଲି କିଏ ଗୋଟେ ଆଇଛି ଆଉ। ଦେଖନ୍ତୁ, ବର୍ତ୍ତମାନ ପାଇଁ କ୍ୟାମେରାଟା ଓପନ୍ ହେଇଯାଇଛି। ଆଉ ଦେଖିପାରୁଥିବେ, ଅନ୍ଧାର ମଧ୍ୟ ହେଇଗଲାଣି, ସେଥିପାଇଁ ଲାଇଟ୍ ସର୍ଟ ଅଛି। ଆଉ କ୍ୟାମେରା ଲାଇଟ୍ ଅନ୍ କରିକି ଭିଡ଼ିଓ କରିବାକୁ ପଡ଼ୁଛି। ପାଇଁ କ୍ୟାମେରାରେ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆଉ ସେ ଜରିଟା ମଧ୍ୟ ଉଠେଇନି ମୁଁ। ଏଠି ଦେଖନ୍ତୁ, ଜରିଟା ଲାଗିଛି, ଦେଖାଯାଉଥିବ ମୋବାଇଲ ଲାଇଟ୍ଟା। ଜରିଟା ଉଠେଇବା, ଦେଖିବା ଏବେ, ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ଟିକେ ଅବଶ୍ୟ ଝିଲିମିଲି ଆସୁଥିବ, ଅନ୍ଧାର ତ ପୁରା ହେଉଛି। ଏ ଦେଖନ୍ତୁ, ବର୍ତ୍ତମାନ ପାଇଁ କ୍ୟାମେରାରେ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆଉ ସେ ଜରିଟା ମଧ୍ୟ ଉଠେଇନି ମୁଁ। ଏଠି ଦେଖନ୍ତୁ, ଜରିଟା ଲାଗିଛି, ଦେଖାଯାଉଥିବ ମୋବାଇଲ ଲାଇଟ୍ଟା। ଜରିଟା ଉଠେଇବା, ଦେଖିବା ଏବେ, ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ଟିକେ ଅବଶ୍ୟ ଝିଲିମିଲି ଆସୁଥିବ, ଅନ୍ଧାର ତ ପୁରା ହେଉଛି। ଓହୋ ରାମ ବାବୁ, କାଚଟା ବର୍ତ୍ତମାନ ମୁଁ ଉଠେଇ ଦେଇଛି। ଆଉ ଦେଖିପାରୁଥିବେ ଟିକେ ଯାହାନେ ତାପରେ ଆଗ ଅପେକ୍ଷା କ୍ଲିଅର୍ ଆସୁଛି, ଦେଖାଯାଉଛି ତ ମୋତେ କ୍ଲିଅର୍ ଆସିଲା ବେଳେ। ଆପଣମାନେ କେମିତି ଆସୁଛି ନିହାତି କମେଣ୍ଟ କରିବେ। ଆଉ ଏଇଟା ହେଉଛି ଇନଷ୍ଟା 360ର ରିପେୟାରିଂ ଆସିବା ପରେ ଏଇଟା ପ୍ରଥମ ବ୍ଲଗ୍ଟା ସୁଟ୍ ହେଉଛି 16.9ର ୟୁଟ୍ୟୁବ୍ର। ଆଉ ସଞ୍ଜ ତ ହେଇଗଲାଣି। କାଲି ସକାଳେ ଦେଖିବା ତାର ଭ୍ୟୁ କେମିତି କ'ଣ ଅଛି। ଆଉ ନିହାତି ଦେଖିବା, ଆଗକୁ ମଧ୍ୟ ବ୍ଲଗ୍ ଆସିବ। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ସନ୍ଧ୍ୟାବେଳର ଦୃଶ୍ୟ ଟିକେ ବା ସାଉଣ୍ଡ ଟିକେ ଶୁଣେଇ ଦିଅନ୍ତୁ, ଗାଁରେ ଚଢ଼େଇମାନଙ୍କର ସାଉଣ୍ଡ।